ଆଗକୁ ଆସୁଛି ଦୁର୍ଗା ପୂଜା। ଏଥିପାଇଁ ବିଭିନ୍ନ ମଣ୍ଡପରେ ଆରମ୍ଭ ହେଲାଣି ପ୍ରସ୍ତୁତି। ଶାନ୍ତି ଶୃଙ୍ଖଳାରେ ପୂଜା କରିବା ପାଇଁ କମିଶନରେଟ୍ ପୋଲିସ ଏବଂ ବିଭିନ୍ନ ପୂଜା କମିଟି ସଦସ୍ୟଙ୍କ ମଧ୍ୟରେ ଆଲୋଚନା ହୋଇଛି। କମିଶନରେଟ୍ ପୋଲିସ ଭବନରେ ହୋଇଥିବା ଆଲୋଚନାରେ ଭୁବନେଶ୍ୱର ପୋଲିସ କମିଶନରେଟ୍ ଅଧୀନରେ ଥିବା 172ଟି ପୂଜା ମଣ୍ଡପର ପ୍ରତିନିଧି ଯୋଗ ଦେଇଥିଲେ। ଆଲୋଚନାରେ ଶବ୍ଦ ପ୍ରଦୂଷଣ ବନ୍ଦ କରିବା, ଡିଜେ ବନ୍ଦ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ପାରମ୍ପରିକ ବାଜା ବାଜିବ ପୂଜାରେ। ସେହିଭଳି ପ୍ଲାଷ୍ଟିକ ବସ୍ତୁ ବର୍ଜନ ଉପରେ ନଜର ଦିଆଯିବ। ମଦ ଉପରେ କଟକଣା କରାଯିବ। ଶାନ୍ତି ଶୃଙ୍ଖଳା ବଜାୟ ଉପରେ ନଜର ରଖାଯିବ। ଶୃଙ୍ଖଳା ରଖିବା ପାଇଁ ଅଧିକ ସଂଖ୍ୟାରେ ପୋଲିସ କର୍ମଚାରୀ ନିୟୋଜିତ ରହିବେ। ଚଳିତ ଥର 5ଟି ଜାଗାରେ ରାବଣ ପୋଡ଼ି ହେବ। ଭସାଣ ବେଳେ ଟ୍ରାଫିକ ବ୍ୟବସ୍ଥା ଉପରେ ଗୁରୁତ୍ୱ ଦିଆଯିବ। ସିସିଟିଭିକୁ ଅଧିକ ଗୁରୁତ୍ୱ ଦିଆଯିବ। ଲୋକମାନେ କିଭଳି ସୁରକ୍ଷିତ ଭାବରେ ବୁଲି ପୂଜା ଦେଖିପାରିବେ, ସେ ନେଇ ଆଲୋଚନା ହୋଇଛି।
ଆମେ ପୂଜା କମିଟିମାନଙ୍କୁ କହିଛୁ, ସମୟ ଥାଇ ସେମାନେ ତାଙ୍କର ଆବେଦନ ଦିଅନ୍ତୁ। 2 ନମ୍ବର ହେଲା, ଏଥର ଡିଜେ ବାଜିବ ନାହିଁ। ତୃତୀୟ କଥା ହେଲା ଯେ ସିଙ୍ଗଲ ୟୁଜ୍ ପ୍ଲାଷ୍ଟିକ୍ ବ୍ୟବହାର କରାଯିବ। ଆମେ ଅନୁରୋଧ କରିଛୁ ଯେ ଯାହା କାର୍ଯ୍ୟକ୍ରମ ଯେଉଁଠି କରିବେ ସେମାନେ, ଏଣ୍ଟରଟେନମେଣ୍ଟ କାର୍ଯ୍ୟକ୍ରମ, ମେଲୋଡ଼ି, ସେଠି ଯେମିତି ଶୃଙ୍ଖଳା ରହିବ ସେ ବିଷୟରେ ଧ୍ୟାନ ଦେବେ। 5ଟି ଜାଗାରେ ରାବଣ ପୋଡ଼ି ହେବ, କାରଣ ଆମେ ଜାଣିଛେ ଯେ ଦେଶର ବିଭିନ୍ନ ଜାଗାରେ ରାବଣ ପୋଡ଼ି ବେଳେ ବିଭିନ୍ନ ସମସ୍ୟା ଦେଖାଦେଇଛି। ସେ ଦୃଷ୍ଟିକୋଣରୁ ମଧ୍ୟ ବିସ୍ତୃତ ଭାବେ ଆଲୋଚନା ହେଲା।
ଭୁବନେଶ୍ୱର କମିଶନରେଟ୍ ପୋଲିସ ଅଣ୍ଡରରେ ଭୁବନେଶ୍ୱରରେ ଏ ଯେଉଁ ହେଉଛି, ସମସ୍ତ ବର୍ତ୍ତମାନ 172ଟି ମଣ୍ଡପ ରହିଛି, ସେ ସମସ୍ତ ପ୍ରତିନିଧିମାନେ ଆସିଥିଲେ ଏବଂ ଏଇ ଯେଉଁ ଆଲୋଚନା କରାଗଲା, ସୌହାର୍ଦ୍ଦ୍ୟପୂର୍ଣ୍ଣ ଭାବରେ, ଶୃଙ୍ଖଳାର ଭାବରେ ଆଲୋଚନା କରାଗଲା। ଆଗାମୀ ପୂଜାଟା ମଧ୍ୟ ଶୃଙ୍ଖଳାରେ କରିବା ପାଇଁ ମଧ୍ୟ ନିଷ୍ପତ୍ତି କରାଗଲା। ଡିଜେ ପାଇଁକା ଯେଉଁ ନିଷ୍ପତ୍ତି କରାଗଲା, ସେ ସମ୍ପର୍କରେ କଥା ଗଲା ଯେ ସୁପ୍ରିମକୋର୍ଟର ଆଇନ ଅନୁଯାୟୀ ଯେଉଁ ସାଉଣ୍ଡ ପଲ୍ୟୁସନ୍ ହେଉଛି, ଯେଉଁ 60 ଡେସିବିଲରେ ବାଜିବା କଥା, ସେଇ ପାରମ୍ପରିକ ବାଜିବ।